ମାନସ ମହାପାତ୍ର ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ମାନସ, କ'ଣ ସୂଚନା ରହୁଛି? ଯେଉଁଭଳି କଥା ସାମ୍ନାକୁ ଆସୁଛି, ଭିଜୁଆଲରୁ ଯାହା ସାମ୍ନାକୁ ଆସୁଛି, ପ୍ରକୃତ ଘଟଣା କ'ଣ?
ଦେଖନ୍ତୁ, କିଛି ସମୟ ତଳର ଘଟଣା, ଯେତେବେଳେ ଶହୀଦନଗର ଥାନା ଅନ୍ତର୍ଗତ ଭିଏସ୍ଏସ୍ ନଗର ଠାରେ ଗୋଟିଏ ମାଂସ ଦୋକାନରେ ଏଭଳି ତୁମୁଳ କାଣ୍ଡ ଘଟିଛି ଏବଂ ତୁମୁଳ କାଣ୍ଡ ପଛପଟେ ଜଣେ ନିଜକୁ ପୋଲିସ ବୋଲି ପରିଚୟ ଦେଉଛନ୍ତି, ପୋଲିସ ବୋଲି ଡିଏସ୍ପି ନିଜକୁ ପରିଚୟ ଦେବା ସହିତ ଗୋଟେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଯାହା ସହିତ ସେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଛି ସେ ହେଉଛନ୍ତି ଜଣେ ଫାଣ୍ଡି କର୍ମଚାରୀ ବା ଜଣେ ଅସଲି ପୋଲିସ କର୍ମଚାରୀ। ଏଥିପାଇଁ ଆମେ କହୁଛୁ ଏ ଘଟଣା 15 ମିନିଟ୍ ତଳର ଶହୀଦନଗର ଥାନା ଅନ୍ତର୍ଗତ ଭିଏସ୍ଏସ୍ ନଗରରେ ଯେତେବେଳେ ମାଂସ କିଣିବା ପାଇଁ ଜଣେ ବ୍ୟକ୍ତି ତାଙ୍କର ଯେ ସାଦା ପୋଷାକରେ ଯାଇଥିଲେ ଏବଂ ପହଞ୍ଚିବା ପରେ ତାଙ୍କର ସେଠି କାରଟିକୁ ରୋଡ ଉପରେ ପାର୍କିଂ କରିଥିଲେ। ପାର୍କିଂ କରିବା ପରେ ମାଂସ ଦୋକାନକୁ ଯାଇଥିଲେ। ଯେତେବେଳେ ଟ୍ରାଫିକ୍ ରିଲେଟେଡ୍ ସେଠାରେ ପ୍ରୋବ୍ଲେମ୍ କ୍ରିଏଟ୍ ହୋଇଥିଲା, ତାପରେ ଭିଏସ୍ଏସ୍ ନଗର ଫାଣ୍ଡିର ଯେଉଁ କର୍ମଚାରୀ ସେ ସେଠାରେ ଯାଇକି ପହଞ୍ଚିଥିଲେ। ପହଞ୍ଚିବା ପରେ ସେ ନିଜକୁ ପୋଲିସ ପରିଚୟ ଦେଇକି କହିଥିଲେ ଯେ ଗାଡ଼ିଟିକୁ ସାଇଡ୍ କରିବା ପାଇଁ। ଭଦ୍ରାମୀର ସହିତ ଯେତେବେଳେ କହିଥିଲେ, ତାପରେ ଭିତରେ ଯେଉଁ ବାବୁ ଜଣକ ମାଂସ କିଣୁଥିଲେ ସେ ଗାଡ଼ିଟିକୁ ସାଇଡ୍ କରିବେନି ବୋଲି ଖୋଲାଖୋଲି ଭାବରେ ମନା କରିଦେଇଥିଲେ ଏବଂ ଯେ ଗାଡ଼ି ସାଇଡ୍ କଲେ ବା ନ କଲେ ଗାଡ଼ି ସାଇଡ୍ କ'ଣ କରିବୁ ବୋଲି ପୋଲିସକୁ ଓଲଟା ସେ ଧମକ ଦେଇଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ମାଂସ ଦୋକାନୀ ଜଣକ ତାଙ୍କୁ କହିଥିଲେ ଗାଡ଼ି ସାଇଡ୍ କରିବା ପାଇଁ, ସେ ମାଂସ ଦୋକାନୀକୁ ମଧ୍ୟ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଏଭଳି ଗୋଟିଏ ଘଟଣା ଦେଖିବାକୁ ମିଳିଛି ରାଜଧାନୀରେ, ରାଜଧାନୀ ଶହୀଦନଗର ଥାନା ଅନ୍ତର୍ଗତ ଭିଏସ୍ଏସ୍ ନଗରଠାରେ। ଯେତେବେଳେ ଏଭଳି ଗୋଟିଏ ପରିସ୍ଥିତି ହୋଇଥିଲା, ପୋଲିସ କର୍ମଚାରୀ ଜଣକ ତାଙ୍କୁ ଭଦ୍ରାମୀର ସହିତ ଗାଡ଼ି କାଢ଼ିବାକୁ କହିଥିଲେ, ନଚେତ୍ ଗାଡ଼ି ସାଇଡ୍ ନ କଲେ ଟୋଇଂ କରିବେ ଏବଂ ଫାଇନ୍ କାଟିବାର କହିଥିଲେ। ଏତିକି ବେଳେ ଚରମ ରାଗ ସୀମାରେ ପହଞ୍ଚିଥିଲା। ନିଜକୁ ଡିଏସ୍ପି ବୋଲି ପରିଚୟ ଦେଇଥିଲେ, ପୋଲିସ ଡିଏସ୍ପି ବୋଲି ପରିଚୟ ଦେବା ସହିତ ଯେଉଁ ପୋଲିସ କର୍ମଚାରୀ ବର୍ଦ୍ଦିରେ ଥିଲେ ତାଙ୍କୁ ମାଡ଼ ମାରି ଚାଲିଥିଲେ। ସମସ୍ତଙ୍କ ସାମ୍ନାରେ ତାଙ୍କୁ ମାଡ଼ ମାରି ଚାଲିଥିଲେ। ଦେଖଣାହାରୀ ମଧ୍ୟ ଆଶ୍ଚର୍ଯ୍ୟ ହୋଇଥିଲେ, କାରଣ ଯେଉଁ ଲୋକଟି ତାଙ୍କୁ ଗାଡ଼ି ସାଇଡ୍ କରିବାକୁ କହୁଥିଲେ ସେ ପେଶାରେ ଜଣେ ପୋଲିସ କର୍ମଚାରୀ ଏବଂ ଜଣେ କନଷ୍ଟେବଲ। ଅନ୍ୟପକ୍ଷରେ ଯିଏ ମାଡ଼ ମାରୁଥିଲେ ସେ ମଧ୍ୟ ନିଜକୁ ଜଣେ ପୋଲିସ କର୍ମଚାରୀ ଏବଂ ଡିଏସ୍ପି ବୋଲି ପରିଚୟ ଦେଉଥିଲେ। ତ ଏହାରି ଭିତରେ ଯେଉଁମାନେ ଦେଖଣାହାରୀ ଥିଲେ ସେମାନେ ଏଥିରେ ହସ୍ତକ୍ଷେପ କରିନଥିଲେ, କାରଣ ଜଣେ ପୋଲିସ କର୍ମଚାରୀ ଆଉ ଜଣେ ପୋଲିସ କର୍ମଚାରୀଙ୍କୁ ମାଡ଼ ମାରୁଛି। ଏଭଳି ଗୋଟିଏ ପରିସ୍ଥିତି ସୃଷ୍ଟି ହୋଇଥିଲା ଯେତେବେଳେ ପିସିଆର ଯାଇକି ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ତାପରେ ଜଣାପଡ଼ିଥିଲା ଯେଉଁ ବାବୁ ଜଣକ ମାଡ଼ ମାରୁଥିଲେ ସେ ନିଜେ ଜଣେ ନକଲି ପୋଲିସ ଅଧିକାରୀ ଏବଂ ନିଜକୁ ଡିଏସ୍ପି ବୋଲି ପରିଚୟ ଦେଉଥିଲେ। ନା ତାଙ୍କର ସେମିତି କୌଣସି ପ୍ରଫେସନରେ ସେ ଅଛନ୍ତି, ନା ପୋଲିସ ଚାକିରିରେ ତାଙ୍କ ପରିବାରର କିଏ ମଧ୍ୟ ଅଛନ୍ତି, କିନ୍ତୁ ନିଜକୁ ପୋଲିସ ବୋଲି ପରିଚୟ ଦେବା ସହିତ ଯେଉଁ 10-20 ଜଣ ଲୋକ ଥିଲେ,
ମାନସ, କାହିଁକି ସେ ଏଭଳି ନକଲି ପରିଚୟ ଦେଉଥିଲେ? ଡିଏସପିର ପରିଚୟ କାହିଁକି ଦେଉଥିଲେ? ଏବଂ କେବଳ ଏଇଠି ସେ ଡିଏସପିର ପରିଚୟ, ନକଲି ପୋଲିସର ପରିଚୟ ଦେଇଛନ୍ତି ନା ଆଗରୁ ମଧ୍ୟ ସେ ନକଲି ପୋଲିସ ପରିଚୟ ଦେଇ ଏଭଳି ଘଟଣା ଆଗରୁ କିଛି ଘଟାଇଛନ୍ତି, ଯୋଉଠିକି ସେ ନକଲି ପୋଲିସର ପରିଚୟ ଦେଇଛନ୍ତି?
ଦେଖନ୍ତୁ, ତାଙ୍କୁ ବର୍ତ୍ତମାନ ପିସିଆର ଘଟଣାସ୍ଥଳରୁ ଆଣିକି ଶହୀଦନଗର ଥାନା ଆସିଲା। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ତାଙ୍କର ନାଁ ସ୍ପଷ୍ଟ ଭାବରେ ଜଣା ନାହିଁ। କିନ୍ତୁ ଏଇ ଯେଉଁ ବ୍ୟକ୍ତି ଜଣଙ୍କୁ ଭିଜୁଆଲରେ ଦେଖାଯାଉଛି, ଏ ବ୍ୟକ୍ତି ଜଣକ ପତିଆରା ଦେଖେଇବା ଲାଗି, କେବଳ ପତିଆରା ଦେଖେଇବା ଲାଗି ଏଭଳି କରିଥିଲେ। ଯେଉଁମାନେ ସେଠି ଉପସ୍ଥିତ ଥିଲେ ସେମାନେ ମଧ୍ୟ ଏ ବାବୁ ଜଣଙ୍କୁ ଚିହ୍ନନ୍ତି ନାହିଁ। ୟାଙ୍କ ଘର କୋଉଠି, ଇଏ କେଉଁଠି ରୁହନ୍ତି, କେଉଁ ଆଡ଼ୁ ଆସିଥିଲେ, ମଟନ ଦୋକାନକୁ ଆସିଥିଲେ, ଇଏ ବାହାର ଲୋକ ନା ସେଇ ଭିଏସ୍ଏସ୍ ନଗରର ଯେଉଁ ଜିଏଲ୍ କଲୋନୀ ଅଛି ତା ଭିତରେ ଇଏ ବସବାସ କରନ୍ତି, ବା ଯେଉଁ ବାଦାମବାଡ଼ି ଅଛି ଭିଏସ୍ଏସ୍ ନଗର ଛକରେ ସେଠାରେ ୟାଙ୍କର ଘର ଅଛି। ଏ ସମ୍ପର୍କରେ ପୋଲିସ ବର୍ତ୍ତମାନ ଖୋଳତାଡ଼ କରୁଛି, କିନ୍ତୁ କିଛି ସମୟ ମଧ୍ୟରେ ତାଙ୍କୁ ଆଣି ଶହୀଦନଗର ଥାନାରେ ପହଞ୍ଚାଯିବ।
ଓକେ ମାନସ, ଆମେ ସେ ଏକ୍ସକ୍ଲୁସିଭ ଭିଜୁଆଲ ବର୍ତ୍ତମାନ ଦେଖାଉଛୁ ଦର୍ଶକମାନଙ୍କୁ।
ତାପରେ ତାଙ୍କର ବ୍ୟାକଗ୍ରାଉଣ୍ଡ ସମ୍ପର୍କରେ।
ଆମେ ସେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ ଟିଭି ସ୍କ୍ରିନରେ, ଯେଉଁ ଭିଜୁଆଲରେ କି ଆମେ ଦେଖୁଛେ ଜଣେ ଅସଲି ପୋଲିସ କର୍ମଚାରୀ ଯିଏକି ବର୍ଦ୍ଦିରେ ଅଛନ୍ତି ଏବଂ ତାଙ୍କୁ ମାଡ଼ ମାରୁଛନ୍ତି ଯେ ନକଲି ଡିଏସପିର ପରିଚୟ ଦେଇ ଜଣେ ବ୍ୟକ୍ତି, ଯିଏକି ଆକ୍ରମଣ କରିଛନ୍ତି ପୋଲିସ କର୍ମଚାରୀଙ୍କୁ। ଏ ହେଉଛି ସେ ଭିଜୁଆଲ, ଯିଏକି ଅସଲି ପୋଲିସ କର୍ମଚାରୀ ଯିଏ ରହିଛନ୍ତି ତାଙ୍କୁ ଆକ୍ରମଣ କରିଛନ୍ତି। କାହିଁକିନା ରାସ୍ତା ଉପରେ ଗାଡ଼ି ରଖି ଏ ନକଲି ପୋଲିସ ଯିଏ ପରିଚୟ ଯିଏ ଦେଉଥିଲେ, ସେ ଗାଡ଼ି ରଖି ରାସ୍ତା ଉପରେ ମଟନ କିଣୁଥିଲେ ଏବଂ ଗାଡ଼ି ଉଠାଇବା ପାଇଁ ଯେତେବେଳେ ଅସଲି ପୋଲିସ ବାବୁ କହିଥିଲେ, ସେତେବେଳେ ଏଭଳି କାଣ୍ଡ ଘଟିଥିଲା ଏବଂ ସେ ଡିଏସପିର ପରିଚୟ ଦେଇ ଆକ୍ରମଣ କରିଥିଲେ, ଯାହାର ଭିଜୁଆଲ ଏବେ ଦେଖିବାକୁ ମିଳିଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ନନ୍ଦିଘୋଷ ଟିଭିରେ ଦେଖୁଛନ୍ତି। ଅସଲି ପୋଲିସକୁ ମାଡ଼ ମାରିଛନ୍ତି ନକଲି ପୋଲିସ। ନିଜକୁ ଡିଏସପିର ପରିଚୟ ଦେଇ ଏଭଳି ପୋଲିସ କନଷ୍ଟେବଳଙ୍କୁ ସେ ମାଡ଼ ମାରିଛନ୍ତି। ଭିଏସ୍ଏସ୍ ନଗର ହାଟରେ ଜଣେ ମାଡ଼ ମାରୁଥିବାର ଭିଜୁଆଲ ଯାହା ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଭିଜୁଆଲ। ଗାଡ଼ି ପାର୍କିଂକୁ ନେଇ ହେଇଥିଲା ଏଇ ତୁମୁଳ କାଣ୍ଡ। ରାସ୍ତା ଉପରେ ଗାଡ଼ି ରଖି ମଟନ କିଣୁଥିଲେ ନକଲି ଡିଏସ୍ପି। ପ୍ରତିବାଦ କରିବାରୁ ଫାଣ୍ଡି କର୍ମଚାରୀଙ୍କୁ ମାଡ଼ ମାରିଛନ୍ତି। ନନ୍ଦିଘୋଷ ଟିଭିରେ ଏକ୍ସକ୍ଲୁସିଭ ଭିଜୁଆଲ ଲାଗିଛି ନନ୍ଦିଘୋଷ ହାତରେ, ଆପଣମାନେ ସିଧାସଳଖ ଦେଖୁଛନ୍ତି ସେ ଏକ୍ସକ୍ଲୁସିଭ ଭିଜୁଆଲ, ଯେଉଁଥିରେ କି ଅସଲି ଫାଣ୍ଡି ଅଧିକାରୀ ଯେ ଅସଲି ପୋଲିସ ରହିଛନ୍ତି ତାଙ୍କୁ କିଭଳି ଭାବରେ ଆକ୍ରମଣ କରୁଛନ୍ତି ନକଲି ପୋଲିସ, ଯିଏକି ଡିଏସପିର ପରିଚୟ ଦେଇ ଏଭଳି ତୁମୁଳ କାଣ୍ଡ ଘଟାଇଛନ୍ତି। ମଟନ କିଣିବା ପାଇଁ ରାସ୍ତା ଉପରେ ଗାଡ଼ି ରଖି ଯାଇଥିଲେ, ଯାହାକୁ ବିରୋଧ କରିଥିଲେ ଅସଲି ପୋଲିସ। ଆପଣମାନେ ସେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି, ଯେଉଁ ଭିଜୁଆଲରେ କି ଅସଲି ପୋଲିସ କର୍ମଚାରୀଙ୍କୁ କିଭଳି ଭାବରେ ଆକ୍ରମଣ ହୋଇଛି। ମାନସ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। ମାନସ, ଆମେ ଭିଜୁଆଲରେ ମଧ୍ୟ ଦେଖୁଛୁ କିଭଳି ଭାବରେ ତାଙ୍କୁ ଆକ୍ରମଣ କରାଯାଇଛି।
ଦେଖନ୍ତୁ, ଯିଏ ପୋଷାକରେ ଅଛନ୍ତି ବା ଯିଏ ଖାକି ବର୍ଦ୍ଦିରେ ଅଛନ୍ତି ସେ ଜଣେ ଅସଲି ପୋଲିସ କର୍ମଚାରୀ। ସେ ହେଉଛନ୍ତି ଭିଏସ୍ଏସ୍ ନଗରରେ ଯେଉଁ ଫାଣ୍ଡି ଅଛି ସେ ଫାଣ୍ଡିରେ କାର୍ଯ୍ୟରତ ଜଣେ କନଷ୍ଟେବଲ। କିନ୍ତୁ ଅନ୍ୟ ପକ୍ଷରେ ଦେଖୁଥିବେ ଜଣେ ଚେକ୍ ସାର୍ଟ ପିନ୍ଧିଥିବା ବାବୁ ଜଣକେ, ଯାହାକୁ ଲୋକମାନେ ଧରିକି ନେଇଯାଉଛନ୍ତି, ସେ ବାବୁ ଜଣକ ହେଉଛନ୍ତି ଜଣେ ନକଲି ଡିଏସ୍ପି ପରିଚୟ ଦେଉଥିଲେ ଏବଂ ମାଂସ କିଣୁଥିଲେ। ଯେତେବେଳେ ମାଂସ କିଣା ଯାଉଥିଲା, ଏ ଘଟଣା 15 ମିନିଟ୍ ତଳର, ମାଂସ ଦୋକାନରେ ଯେତେବେଳେ ମାଂସ କିଣା ଯାଉଥିଲା, ଆଜି ଯେହେତୁ ରବିବାର ରହିଛି, ଯେଉଁ ରୋଡ ରହିଛି ସେ ରୋଡ ପାଖାପାଖି ଭିଡ଼ ଜମିଥିଲା ଏବଂ ଭିଡ଼କୁ କମାଇବା ପାଇଁ ସେଠି କନଷ୍ଟେବଲ ନିୟୋଜିତ ଥିଲେ ଏବଂ କନଷ୍ଟେବଲ ଜଣକ ଯିବା ସହିତ ଭଦ୍ରାମୀର ସହିତ ପରିଚୟ ଦେଇକି କହିଥିଲେ ଯେ ଗାଡ଼ିକୁ ସାଇଡ୍ କରିଦେବା ପାଇଁ। କିନ୍ତୁ ଏହାରି ଭିତରେ ଉଚ୍ଚବାଚ ହୋଇଥିଲା ଏବଂ ଯିଏ ମାଂସ ଦୋକାନରେ ଥିଲେ ଯେଉଁ ବ୍ୟକ୍ତି ଜଣକ, ସେ ବ୍ୟକ୍ତି ଜଣକ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ ହଠାତ୍ କରିଥିଲେ। କାରଣ କହିଥିଲେ ଯେ ଛୋଟ କର୍ମଚାରୀ ଏବଂ ଏଭଳି ଭାବରେ ଯେଉଁ ଭାଷା କହିଥିଲେ ତାହା ବର୍ତ୍ତମାନ କହିବା ସମ୍ଭବ ନୁହେଁ। କିନ୍ତୁ ଏଭଳି ଭାବରେ କହିବା ସହିତ ଯେତେବେଳେ ଏହାକୁ ନେଇକି ପ୍ରତିବାଦ କରିଥିଲେ କନଷ୍ଟେବଲ ଜଣକ, ତୁରନ୍ତ ସେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ କନଷ୍ଟେବଲଙ୍କୁ ମାଡ଼ ମଧ୍ୟ ମାରିଥିଲେ ଏବଂ ଯେଉଁମାନେ ଦେଖଣାହାରି ଥିଲେ ଅଟକାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ସେମାନଙ୍କ ମନରେ ଗୋଟିଏ ଭୟ ଥିଲା, କାରଣ ପୂର୍ବରୁ ବାବୁ ଜଣକ ନିଜକୁ ପୋଲିସ ଡିଏସପିର ପରିଚୟ ଦେଇଥିଲେ। ଯଦି ଜଣେ ପୋଲିସ ଡିଏସପି ଜଣେ ପୋଲିସ କନଷ୍ଟେବଲକୁ ମାଡ଼ ମାରୁଛନ୍ତି, ସାଧାରଣ ଲୋକ ମଧ୍ୟ ହସ୍ତକ୍ଷେପ କରିବାକୁ ଡରିଥିଲେ। ଏଇଟା ବିଭାଗୀୟ କଥା, ଏଇଟା ଯେହେତୁ ତାଙ୍କ ବିଭାଗର କଥା, କାଳେ ତାଙ୍କ ଭିତରେ କ'ଣ ପର୍ସନାଲ ଶତ୍ରୁତା ଥିବ ବୋଲି ଯେଉଁମାନେ ଦେଖଣାହାରି ଥିଲେ ସେମାନେ ପ୍ରତିବାଦ କରିବାକୁ ଭୟ କରିଥିଲେ। କିନ୍ତୁ ପରେ ଜଣାପଡ଼ିଥିଲା ଏ ବାବୁଙ୍କର କଳାକାରନାମା। ଏ ବାବୁ ଜଣକ ଜଣେ ଯେତେବେଳେ ପୋଷାକରେ ନଥିଲେ ନିଜକୁ ଡିଏସପି ବୋଲି ପରିଚୟ ଦେଇଥିଲେ, କିନ୍ତୁ ଯେତେବେଳେ ପିସିଆର ଯାଇ ଘଟଣାସ୍ଥଳରେ ପହଞ୍ଚିଥିଲା, କେହି ଦେଖଣାହାରି ଏ ସମ୍ପର୍କରେ ପିସିଆରକୁ ଜଣାଇଥିଲେ, ପିସିଆର ଯାଇ ଘଟଣାସ୍ଥଳରେ ପହଞ୍ଚିଥିଲା, ସେପଟେ ସବୁ କଥା ଜଣାପଡ଼ିଥିଲା ଏବଂ ବାବୁ ଜଣଙ୍କୁ ଶହୀଦନଗର ଥାନାକୁ ଅଣାଯାଉଛି ଯେ ପ୍ରକୃତରେ ଏ ବାବୁଙ୍କର ଘର କୋଉଠି, ଇଏ ପ୍ରଫେସନରେ କ'ଣ କରନ୍ତି, କେବଳ ପତିଆରା ଦେଖାଇବା ପାଇଁ ଏ ନିଜକୁ ଡିଏସପି ବୋଲି ପରିଚୟ ଦେଇଥିଲେ ନା ପୂର୍ବରୁ ମଧ୍ୟ ବିଭିନ୍ନ ପ୍ରଫେସନରେ ଇଏ ନିଜକୁ ପ୍ରତିଷ୍ଠିତ କହିବା ସହିତ କିଛି ମୁନାଫା ବିଭିନ୍ନ ଜାଗାରୁ ପାଇଛନ୍ତି। ଏଭଳି ଘଟଣାକ୍ରମକୁ ନେଇକି ଶହୀଦନଗରର ଯିଏ ଥାନା ଆଇଆଇସି ସେ ମଧ୍ୟ ଘଟଣାକୁ ବର୍ତ୍ତମାନ ଯାଇଛନ୍ତି ଏବଂ ଯେଉଁ ବଜାର କମିଟି ଅଛି ସେମାନଙ୍କ ସହିତ ପଚରାଉଚରା କରୁଛନ୍ତି ଯେ ପ୍ରକୃତ ଘଟଣା କ'ଣ ଘଟିଥିଲା। ବଜାର ଯିଏ ସେକ୍ରେଟାରୀ ଅଛନ୍ତି ତାଙ୍କର ମଧ୍ୟ ଆମେ ମତାମତ ନେଉଥିଲୁ, ତାଙ୍କର ମଧ୍ୟ କହିବାର କଥା ଥିଲା ଯେ କିଛି ଘଟଣା ଜଣା ନଥିଲା, ହଠାତ୍ ବାବୁ ଜଣକ ଥିଲେ, ହଠାତ୍ ନିଜକୁ ଡିଏସପି ପରିଚୟ ଦେଇଥିଲେ, ଗାଡ଼ି ନ କାଢ଼ିଲେ କ'ଣ କରିବୁ ବୋଲି କହିଥିଲେ, ତାପରେ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଗାଳିଗୁଲଜ କରିବା ପରେ ଯେତେବେଳେ ପରିସ୍ଥିତି ଅଣାୟତ୍ତ ହୋଇଥିଲା ତାପରେ ସେମାନେ ପିସିଆରକୁ ଫୋନ୍ କରିଥିଲେ ଏବଂ 112କୁ କଲ୍ କରିବା ପରେ ପିସିଆର ଯାଇକି ଘଟଣାସ୍ଥଳରେ ପହଞ୍ଚିଥିଲା। ଯେଉଁମାନେ ପିସିଆର କର୍ମଚାରୀ ଥିଲେ ସେମାନେ ମଧ୍ୟ ଏ ଘଟଣା ଦେଖି ତାଜୁବ ହୋଇଥିଲେ, କାରଣ ଯେଉଁ ବାବୁ ଜଣକ ଡିଏସପି ବୋଲି ନିଜକୁ କହୁଛନ୍ତି ପ୍ରକୃତରେ ସେମାନେ କିଏ। ଏବଂ ତାପରେ ତାଙ୍କୁ କାବୁ କରାଯାଇଥିଲା। କାବୁ କରିବା ପରେ ତାଙ୍କୁ ବର୍ତ୍ତମାନ ଶହୀଦନଗର ଥାନାକୁ ଅଣାଯାଉଛି ଏବଂ ତାପରେ ଜଣାପଡ଼ିବ ଯେ ଏ ବାବୁଙ୍କର ବ୍ୟାକଗ୍ରାଉଣ୍ଡ କ'ଣ, ପ୍ରକୃତରେ ୟାଙ୍କର ଘର କ'ଣ ଏବଂ ତାଙ୍କର ଅପରାଧିକ ପୃଷ୍ଠଭୂମି କିଛି ରହିଛି କି, ନିଜକୁ ଏଭଳି ଛଦ୍ମନାମ ବା ଏଭଳି ପରିଚୟ ଦେଇକି।
ମାନସ, ଯେଉଁ ସ୍ଥାନୀୟ ଲୋକମାନେ ରହିଥିଲେ ସେ ସ୍ଥାନୀୟ ଲୋକମାନେ ୟାଙ୍କୁ ଚିହ୍ନନ୍ତି କି? କାହିଁକି ନା ସେ ଅଞ୍ଚଳରେ ସେ ରହୁଛନ୍ତି କି? ସ୍ଥାନୀୟ ଲୋକମାନେ ତାଙ୍କୁ ଜାଣିଛନ୍ତି କି? କିଛି ସ୍ଥାନୀୟ ଲୋକଙ୍କ ଠାରୁ ସେମିତି କିଛି ସୂଚନା ମିଳୁଛି କି ନା କେହି ତାଙ୍କୁ ଜାଣିନାହାନ୍ତି, ତାଙ୍କୁ ପ୍ରଥମ କରି ଦେଖୁଛନ୍ତି ସମସ୍ତେ?
ଦେଖନ୍ତୁ, ଯଦି ତାଙ୍କୁ କେହି ଜାଣିଥାନ୍ତେ ତେବେ ତାଙ୍କର ଯେଉଁ ଛଦ୍ମ ନାମ ବା ଛଦ୍ମ ପ୍ରଫେସନକୁ ସେ କହୁଥିଲେ ତେବେ ସେ ସେଠାରେ ଧରା ପଡ଼ିଥାନ୍ତେ। ତ ଏଠାରୁ ସ୍ପଷ୍ଟ ଯେ ଯେହେତୁ ସେ ଗୋଟିଏ ଛଦ୍ମ ପ୍ରଫେସନ କଥା କହିଛନ୍ତି ତ ତାଙ୍କୁ ସେଠାରେ ଘଟଣାସ୍ଥଳରେ କେହି ଚିହ୍ନନ୍ତି ନାହିଁ। କାରଣ ପୋଲିସ ମଧ୍ୟ ଯେତେବେଳେ ଯାଇକି ପହଞ୍ଚିଥିଲା ପିସିଆର କର୍ମଚାରୀ ସଙ୍ଗେ ସଙ୍ଗେ ପଚାରିଥିଲା ଯେ ଏ ବାବୁଙ୍କ ଘର ଏ ଜିଏଲ୍ କଲୋନୀ କି, ଏ ଭିଏସ୍ଏସ୍ ନଗର କି, ବାଦାମବାଡ଼ି କି, କିନ୍ତୁ ସମସ୍ତେ ମନା କରିଥିଲେ ଯେ ଏ ବାବୁ ଜଣଙ୍କୁ ପୂର୍ବରୁ କେବେ ଦେଖିନାହାନ୍ତି, ନା ତାଙ୍କର ଗାଡ଼ି କେବେ କେଉଁଠି ପାର୍କିଂ ହେବା ଦେଖିଛନ୍ତି ନା ତାଙ୍କର କୌଣସି ବ୍ୟବସାୟିକ ପ୍ରତିଷ୍ଠାନ ରହିଛି, କିନ୍ତୁ ସଡନ୍ ସେ ଆସିଥିଲେ। ବୋଧହୁଏ ସେ ପାଖରେ ତାଙ୍କର କୌଣସି ରିଲେଟିଭ୍ ରହୁଥାଇପାରନ୍ତି ବା କୌଣସି ଜାଗାରେ ତାଙ୍କର କାମ ଥିବ, ଯେହେତୁ ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ସେ ପାଖରେ ଅଛି, ସେ ପାଖାପାଖି କୌଣସି କାମ ଥାଇପାରେ।
ଓକେ।
କିନ୍ତୁ ସବୁ ପରେ ନିଜକୁ ଗୋଟିଏ ପୋଲିସ ପରିଚୟ ଦେବା, ଯିଏ ବର୍ଦ୍ଦିରେ ଥିବା ପୋଲିସ ଅଧିକାରୀ ତାଙ୍କୁ ଧମକେଇବା, ତାଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା, ତାଙ୍କୁ ମାଡ଼ ମାରିବା ଏବଂ ନିଜକୁ ପୋଲିସ ଡିଏସପିର କଥା କହିକି ଖୁଲମ ଖୁଲା ଖରା ବେଳେ।
ଓକେ, ନିଜକୁ ପୋଲିସର ପରିଚୟ ଦେବା, ଡିଏସପିର ପରିଚୟ ଦେବା ଏବଂ ପୋଲିସ କର୍ମଚାରୀ ଯେଉଁମାନେ ଅଛନ୍ତି, ଫାଣ୍ଡି ଅଧିକାରୀ ଯିଏ ରହିଛନ୍ତି ତାଙ୍କୁ ଆକ୍ରମଣ କରିବା, ଇଏ ଗୋଟେ ପତିଆରା ଦେଖାଇବା ପାଇଁ ଏଭଳି କରିଥାଇ ପାରନ୍ତି କିମ୍ବା କ'ଣ ଏହା ପଛର କାରଣ ପରବର୍ତ୍ତୀ ସମୟରେ ପୋଲିସ ତଦନ୍ତରୁ ହିଁ ଜଣାପଡ଼ିବ, ପଚରାଉଚରା ପରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ମାନସ ସମସ୍ତ ସୂଚନା ପାଇଁ।